କେସିଙ୍ଗା ବ୍ଲକ ଅନ୍ତର୍ଗତ କଶୃପଡ଼ା ପଞ୍ଚାୟତରେ ସରକାରୀ କାମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ଏକ ରାସ୍ତାରେ ମରମ ବିଛାଇବା କାମ ଚାଲିଛି। ଏହି କାମଟି ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଥିବା ସରପଞ୍ଚ କହିଥିବା ବେଳେ ନିର୍ବାହୀ ଯନ୍ତ୍ରୀଙ୍କ ଦେଖାଥିଲା ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ସରକାରୀ ନିୟମ ଅନୁଯାୟୀ ପଞ୍ଚାୟତର ଯେକୌଣସି କାମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ସୂଚନା ଫଳକ ଲଗାଯିବା କଥା। କିନ୍ତୁ ଏଠାରେ ସୂଚନା ଫଳକ ତିଆରି ହେଇଛି ସତ, କିନ୍ତୁ ଫଳକରେ ସୂଚନା ଲେଖିବା ଭୁଲି ଯାଇଛନ୍ତି, ଯାହାଦ୍ୱାରା କି ପଞ୍ଚାୟତର କାର୍ଯ୍ୟ କେତେ ଟଙ୍କାର ଅନୁଦାନ ଖର୍ଚ୍ଚ ହେବ, ରାସ୍ତା କେତେ ଦୂରତା ପର୍ଯ୍ୟନ୍ତ କାମ କରାଯିବ, କେଉଁ ଅନୁଦାନ ରାଶି ଖର୍ଚ୍ଚ କରାଯିବ ତାହା ଜଣାପଡ଼ୁନି। ଆହୁରି ମଧ୍ୟ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଯେକୌଣସି ସଂସ୍ଥା କାମ କରୁ ଯଦି ମାଟି ଖନନ ଓ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ, ତେବେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟରେ ବ୍ୟବହୃତ ହେବାକୁ ଥିବା ଟ୍ରାକ୍ଟର ତଥା ଅନ୍ୟ ଯାନ୍ତ୍ରିକ ଉପକରଣ ତଥା ଜେସିବିର ସମ୍ପୂର୍ଣ୍ଣ ତଥ୍ୟ ତଥା ଯେଉଁଠାରୁ ମାଟି ଖନନ କରାଯିବ ସେହି ଜାଗାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ରାଜସ୍ୱ ବିଭାଗକୁ ଲିଖିତ ଆକାରରେ ଜଣାଇବା କଥା। କିନ୍ତୁ ଏହି କାର୍ଯ୍ୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। କେବଳ ମୌଖିକ ଭାବରେ ସ୍ଥାନୀୟ ତହସିଲଦାରକୁ ଜଣାଇଥିବା କଥା କହିଛନ୍ତି ସରପଞ୍ଚ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏଠାରେ ସରପଞ୍ଚ ମହାଶୟ କାମ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବୁଝିବା ପାଇଁ ନିର୍ବାହୀ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁହିଁଙ୍କ ମୋବାଇଲ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନାହିଁ। ସରପଞ୍ଚ ମହାଶୟା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ତାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଆଗ କାମ କରିଦିଅ, ମୁଁ ଯାଇ ଅପରାହ୍ନରେ ପହଞ୍ଚିବି ବୋଲି କାଳେ ନିର୍ବାହୀ ଯନ୍ତ୍ରୀ ତାଙ୍କୁ କଥା ଦେଇଥିଲେ ଓ ସେହି ହିସାବରେ ସେ କାମ ଆରମ୍ଭ କରିଥିଲେ।
ତମେ ଲିଖିତ ଆକାରରେ କି ତାର ମାନେ ଦର?
ନାଇଁ, ମୁଁ କହି ଖାଲି ଫୋନ୍ରେ ଜଣେଇ କରି ଆମର ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେଇଛି।
କଳାହାଣ୍ଡି କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, A1 Odisha.